କିଏ ତୁମେ ନାରୀ? କି ନିମନ୍ତେ ଆସିଛ ଏ ସ୍ଥାନେ?
ଲଙ୍କାଗଡ଼ରେ ମୋର ବାସ, ବିଶ୍ରବା ଋଷିଙ୍କର କନ୍ୟା ମୁହିଁ। ମୁଁ ଯେଉଁଥିପାଇଁ ଆସିଛି, ତୁମେ କଣ ତାହା ଜାଣିପାରୁନାହଁ?
ନା, ଜାଣିପାରୁନାହିଁ।
ଆସ ହେ ଲକ୍ଷ୍ମଣ, ପେଶିଛନ୍ତି ରାମ, ଆମ୍ଭେ ହୋଇବା ରମଣ। ତୁମେ ରାଜବଳା, ମୁହିଁ ରାଜବାଳୀ, ଏଠି ନାହିଁ ଭିନ୍ନ ଭିନ୍ନ ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ। ଏ ସୁନ୍ଦର ରୂପ ଦେଖ ହେ ମୋହର, ନୋହି ବେଟି କେହି ସରି। ତୁମେ ମୋର ବର ହେଲେ ହେ ସୁନ୍ଦର, ତୁଟିବ ମୋ କାମ ଜ୍ୱର ହେ ଧନ। ଆସ ବେଗେ ହୋଇବା ରମଣ ହେ ଲକ୍ଷ୍ମଣ।
ସୁନ୍ଦରୀ, ଶ୍ରୀରାମ ଆଦେଶ ଦେଇଛନ୍ତି ତୁମକୁ ପତ୍ନୀ ପଦରେ ଗ୍ରହଣ କରିବାକୁ।
ହଁ, ଏଇ ଦେଖୁନ, ମୋ ହସ୍ତରେ ପତ୍ର ପଠାଇଛନ୍ତି।
ପତ୍ର?
ହଁ।
ସୁନ୍ଦରୀ।
ହଁ।
ଯେଉଁ ଶ୍ରୀରାମ ତୁମକୁ ଆଦେଶ ଦେଇଛନ୍ତି, ମୁଁ ତାଙ୍କର ଦାସାନୁଦାସ। ଦାସର ସ୍ତ୍ରୀ ହୋଇ କି ଯଶ ଅର୍ଜନ କରିବ କହିଲ?
ସେ କଥା କହିଲେ କଣ ମୁଁ ଛାଡ଼ିଦେବି? କେତେ ବଡ଼ ଆଶା ନେଇ ଆସିଛି।
ଚମ୍ପାଗୋରି ମୋତେ ଆଶା କରି, ଚମ୍ପାଗୋରି ମୋତେ ଆଶା କରି, ତୋର ଜୀବନକୁ ବୃଥା କରନା ରେ। ଚମ୍ପାଗୋରି ମୋତେ ଆଶା କରି।
କେତେବେଳେ ତୋ ସଙ୍ଗେ ମାତିବି ରାତି ରଙ୍ଗେ, କେତେବେଳେ ତୋ ସଙ୍ଗେ ମାତିବି ରାତି ରଙ୍ଗେ, ମନ ମଧ୍ୟେ ତୁ କର ଭାବନାରେ ଚମ୍ପାଗୋରି ମୋତେ ଆଶା କରି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ସମସ୍ତଙ୍କର ପ୍ରଭୁ ଶ୍ରୀ ରଘୁପତି, ଏକା ସେ ଅଯୋଧ୍ୟାରେ ରାଜା ଅଟନ୍ତି। ତାଙ୍କୁ କରି ବରଣ ଆନନ୍ଦ କାଟ ଦିନ, ତାଙ୍କୁ କରି ବରଣ ଆନନ୍ଦ କାଟ ଦିନ, ମତେ ତ ପାପ ପଙ୍କେ ପକାନାରେ ଚମ୍ପାଗୋରି ମୋତେ ଆଶା କରି।
ମୁଁ ଦେଖୁଛି ଲକ୍ଷ୍ମଣ ବୋଧେ ଠିକ ହେଉଛନ୍ତି। ହେ ବୀରବର, ତୁମ ରକ୍ଷା ବାକ୍ୟ ରକ୍ଷା କରି ଚାଲିଲି ତୁମ ଭାଇଙ୍କ ନିକଟକୁ। ଦେଲ ଦେଲ, ମତେ ସେଇ ପତ୍ରଟା ଦେଲ।
ଏଇ ନିଅ ତୁମ ପତ୍ର।
ପୁଣି ଥରେ ଆସିବି ମୋ ବୀର ସୌମିତ୍ରୀ।
ଯା ଲୋ ବ୍ୟଭିଚାରିଣୀ ନାରୀ, ଚାଲି ଯାଅ।
ହ୍ୟାଲୋ।